ବିଞ୍ଝାରପୁର ବ୍ଲକ ରଣପୁର ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିବା ସହ ଚାଷୀମାନଙ୍କ କଥା ଶୁଣିବା ସହ ସରକାରଙ୍କୁ ଗୁହାରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରଣପୁର ସମିତି ସଭ୍ୟ ଏବଂ ସମାଜସେବୀ କୈଳାସ ସେଠୀଙ୍କ ସମେତ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ପରିଶେଷରେ ଫାକ୍ସର ସଭାପତି ଦିଲ୍ଲୀପ ଶତପଥୀ ବ୍ଲକ ଅଧ୍ୟକ୍ଷାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ ରଣପୁରର ମଣ୍ଡି ଉଦ୍ଘାଟନ ହେଲା, ଚାଷୀମାନେ କେମିତି କ'ଣ?
ନମସ୍କାର, ମୁଁ ରଞ୍ଜିତା କୁମାର ଦାସ, ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ଆମର ରଣପୁର ଗ୍ରାମ ପଞ୍ଚାୟତର ପ୍ରାଥମିକ କୃଷି ସମବାୟ ସମିତିର ମଣ୍ଡି ଉଦ୍ଘାଟନ ହେଲା, ଧାନ ମଣ୍ଡି, ଯାହାକି ଆମ ଏଇ ଅଞ୍ଚଳଟା ଏକ କୃଷି ପ୍ରଧାନ ଅଞ୍ଚଳ। ଏଠି ବହୁତ ଧାନ ଭାଇମାନେ ଧାନ ଚାଷ କରନ୍ତି। ଆଜି ତା'ର ଖରିଫ ଧାନ ଯେଉଁ ଅମଳ କରିଥିଲେ, ତା'ର ମଣ୍ଡି ମାଧ୍ୟମରେ ସରକାର ଚାଷୀଙ୍କ ଠାରୁ ତାଙ୍କ ଧାନ ବିକ୍ରୟ କ୍ରୟ କରୁଛନ୍ତି, ଯାହାକି ମିଲର ଭାଇମାନେ ଆସିକି ଏଠି ଧାନ ନେଉଛନ୍ତି। ରାଜ୍ୟ ସରକାରଙ୍କର ଧାନର ଧାର୍ଯ୍ୟ ମୂଲ୍ୟ 2183 ଟଙ୍କା ରଖିଛନ୍ତି, ଯାହାକି ଆମର ଚାଷୀ ଭାଇମାନେ ବର୍ଷକର ଯେଉଁ ତାଙ୍କର ପରିଶ୍ରମର ଫଳ ପାଇବେ ବୋଲି ଆମେ ଆଶା କରୁଛୁ। ଯେମିତି ସେମାନେ ଅଭାବୀ ବିକ୍ରି ନ ହେଉ, ସେମାନଙ୍କର ଉଚିତ ପ୍ରାପ୍ୟ ପାଆନ୍ତୁ, ଏହା ସରକାରଙ୍କର ଉଦ୍ଦେଶ୍ୟ। ଧନ୍ୟବାଦ।
ସେମାନଙ୍କର
ହଁ, ଏଠି ତ ନିହାତି ଆବଶ୍ୟକ, କାରଣ ଯେତେବେଳେ ଚାଷୀ ଭାଇମାନେ ତାଙ୍କ ଧାନ ଏଠିକି ଆଣନ୍ତି, ଏଠି କୌଣସି ସରକାରୀ ଘର ନାହିଁ ବା ଗୋଦାମ ଘର ନାହିଁ ଧାନ ସଂରକ୍ଷଣ ରଖିବା ପାଇଁ। ଯଦି କିଛି ବର୍ଷା ହେଉ କି କିଛି ଗୋଟେ ଅସୁବିଧା ହେଲା, ଧାନ ରଖିବା ପାଇଁ କିଛି ଜାଗା ନାହିଁ। ଚାଷୀ ଭାଇମାନେ ଏଠି ଖରା କାକରେ ତାଙ୍କ ନିଜ ଧାନକୁ ଜଗି ବସୁଛନ୍ତି। ସେଥିପାଇଁ ତାଙ୍କର ଦାବି ଅଛି ଯେ ଏଠି ଗୋଟେ ସରକାରଙ୍କ ତରଫରୁ ଧାନ ଗୋଦାମ ଗୃହ ହେଉ ବୋଲି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।